ହୋଟେଲ ଛାତ ଉପରେ ଖସି ପଡ଼ିଲା ହେଲିକପ୍ଟର। ଘଟଣାସ୍ଥଳରେ ପାଇଲଟଙ୍କର ହେଲା ମୃତ୍ୟୁ। ଅଳ୍ପକେ ବର୍ତ୍ତିଲା 400 ଜୀବନ। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏକ ହୋଟେଲ ଛାତ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟରଟି, ଯେଉଁଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଦମ୍ପତି ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଆହତ ଦମ୍ପତିଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ସ ସହରର ଅଧିକାରୀମାନେ କହିଛନ୍ତି ଯେ ମୃତ ପାଇଲଟଙ୍କର ପରିଚୟ ଏଯାଏଁ ବି ମିଳିନି। ତେବେ ହେଲିକପ୍ଟରଟି କେଉଁ ଉଦ୍ଦେଶ୍ୟରେ ଉଡ଼ାଣ ଭରିଥିଲା ଏବଂ କେନ୍ସ ବିମାନ ବନ୍ଦରରୁ ପର୍ଯ୍ୟଟନ କାର୍ଯ୍ୟରେ ନିୟୋଜିତ ହେଲିକପ୍ଟରକୁ କିଏ ଅନୁମୋଦନ ଦେଇଥିଲା, ତାହା ଅଧିକାରୀମାନେ ନିଶ୍ଚିତ କରିନାହାନ୍ତି। ତେବେ କୁଇନ୍ସଲ୍ୟାଣ୍ଡ ପୁଲିସ ବିଭାଗର କାର୍ଯ୍ୟନିର୍ବାହୀ ମୁଖ୍ୟ ଅଧୀକ୍ଷକ ସେନ୍ ହୋଲମସ୍ କହିଛନ୍ତି ଯେ ହେଲିକପ୍ଟରରେ ନିଆଁ ଲାଗିବା କାରଣରୁ ହୋଟେଲ ଭିତରେ ଧୂଆଁ ବ୍ୟାପି ଯାଇଥିଲା। ନିଶ୍ୱାସ ନେବାରେ କଷ୍ଟ ହେବାରୁ ଜଣେ ଦମ୍ପତିଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେପଟେ ସୂଚନା ରହିଛି ଯେ ହେଲିକପ୍ଟରଟି ଅନଧିକୃତ ଢଙ୍ଗରେ ଉଡ଼ାଣ ଭରିଥିଲା, କିନ୍ତୁ ଏହା ବିଷୟରେ ଅନ୍ୟ କୌଣସି ବିବରଣୀ ଦିଆଯାଇ ନାହିଁ। ବିମାନ ବନ୍ଦରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କିମ୍ବା ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନାହିଁ। ତେବେ କେଉଁଭଳି ଭାବରେ ଏଭଳି ଦୁର୍ଘଟଣା ଘଟିଛି, ତାହା ଏବେ ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।